କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କାର୍ତ୍ତିକ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ଭୋଟରଙ୍କ ସାମ୍ନାରେ ରଖିଲେ ନବୀନ ପଟ୍ଟନାୟକଙ୍କ କାମର ତାଲିକା। ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ। କହିଲେ, ଅନ୍ୟ ଦଳର ଏମ୍ପି ହେଲେ ବାଧାପ୍ରାପ୍ତ ହେବ ବିକାଶ। ମିଛ କଥା କହୁଥିବାରୁ ବିରୋଧୀ ଦଳଙ୍କୁ କଡ଼ା ଭର୍ତ୍ସନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବୟାନକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ। ବାରିପଦା ଶ୍ରୀହରି ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ସେବକ ଘଣ୍ଟ ବଜାଇ କଲେ ପ୍ରତିବାଦ। ନିନ୍ଦା କଲେ ଏଆଇସିସି ମୁଖପାତ୍ର ପବନ ଖେଡ଼ା ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ। ଧାମନଗରରେ ସମ୍ବିତଙ୍କ କୁଶପୁତ୍ତଳିକା ଦାହ। ବିଜେପିର ପୋଲ୍ ଖୋଲୁଛି ବିଜେପି, ଦଳରେ କନ୍ଦଳ। ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇ ସାଂସଦ ପ୍ରାର୍ଥୀଙ୍କ ସମାଲୋଚନା। ବେଆଇନ ଗୋ ଚାଲାଣକୁ ବ୍ରଜମୋହନ ପ୍ରଧାନଙ୍କ ସମର୍ଥନ ନେଇ ସବୁଠି ଆଲୋଡ଼ନ। ମାରାତ୍ମକ ବକ୍ତବ୍ୟକୁ ପ୍ରତାପ ଷଡ଼ଙ୍ଗୀଙ୍କ କଡ଼ା ସମାଲୋଚନା। ସେପଟେ ଉତ୍ତର ରଖିଲେ ବ୍ରଜ। ମାଳମାଳ ମିଛ ପ୍ରତିଶ୍ରୁତି, 5 ବର୍ଷର ପ୍ରତିଶ୍ରୁତି ହୋଇନି ପୂରଣ। ଅଟକିଛି ବ୍ରାହ୍ମଣୀ ଜଳପଥ ପ୍ରକଳ୍ପ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଘୋଷଣା କରିଥିଲେ କେନ୍ଦ୍ର ପରିବହନ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। କାମ ଶୂନ। ରାଜ୍ୟ ଖର୍ଚ୍ଚ କରିଥିବା ଟଙ୍କା ଦେବାକୁ ଚିଠି ଲେଖିଲେ ବି ମିଳୁନି ଉତ୍ତର। ଧର୍ମଶାଳାରେ ବିଜେଡିର ପ୍ରଣବ ବଳବନ୍ତରାୟଙ୍କ କ୍ୟାମ୍ପେନିଂ। ସୁକିନ୍ଦାରେ ପ୍ରୀତିରଞ୍ଜନଙ୍କ ପ୍ରଚାର। ଜଟଣୀରେ ବିଭୂତି ବଳବନ୍ତରାୟଙ୍କ ପ୍ରଚାର। ଭୁବନେଶ୍ୱରରେ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପ୍ରଚାର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ପାରାଦୀପରେ ଗୀତାଞ୍ଜଳିଙ୍କ ପାଇଁ ଷ୍ଟାର ପ୍ରଚାରକ ଏଲିନା। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରାହସ ଗୁହାଳି ଗାଁରେ ଅଘଟଣ। ମୃତକ ଦୁଇ ସମ୍ପର୍କୀୟ ଭଉଣୀ ମୋହିନୀ ଏବଂ ସ୍ୱର୍ଣ୍ଣପ୍ରଭା। ପୋଖରୀକୁ ଗାଧୋଇବାକୁ ଯିବା ସମୟରେ ଖସିଗଲା ଗୋଡ଼। ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପାରା ହାଏ। ବିଜେଡିର ଅଭେଦ୍ୟ ଦୁର୍ଗରେ ଚାରି ପ୍ରାର୍ଥୀ। ବିଜେଡିରୁ ଦେବୀ ମିଶ୍ର, ବିଜେପିରୁ ସମ୍ବିତ ତ୍ରିପାଠୀ, କଂଗ୍ରେସରୁ ସଞ୍ଜୟ ସାହୁ ଏବଂ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ବିଜୟ ଦଳବେହେରା। ଭାଗ୍ୟ ନିର୍ଦ୍ଧାରଣ କରିବେ ଏଠିକାର 2,46,103 ଜଣ ଭୋଟର। ଏବଂ ବାତ୍ୟା ଚିତ୍ର ଅସ୍ପଷ୍ଟ। କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 24ରେ ନେଇପାରେ ଅବପାତର ରୂପ। 5 ଦିନ ରାଜ୍ୟରେ କାଳବୈଶାଖୀ। କିଛି ସ୍ଥାନରେ ପବନ ଏବଂ ବର୍ଷା ନେଇ ସତର୍କତା। ବଜ୍ରପାତ ସହିତ ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସତର୍କ କରାଇଲେ ଏସ୍ଆର୍ସି।